ପ୍ଲାଟଫର୍ମ ଭିତରୁ 4 ବର୍ଷର ଛୁଆକୁ ଝାମ୍ପି ନେଇଗଲା ଯୁବକ। ଖେଳୁଥିଲା ଛୁଆ, ଫୋନରେ କଥା ହେଉଥିଲା ମା। ଯୁବକ ଆସିଲା, କଅଁଳ ଛୁଆକୁ କାନ୍ଧରେ ପକାଇ ଟେକି ନେଇଗଲା, ଯାହାର ସବୁ ଭିଡିଓ ଏହି ଷ୍ଟେସନ କ୍ୟାମେରାରେ କଏଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ସେହି ପ୍ଲାଟଫର୍ମରେ ଲାଗିଥିବା ସିସିଟିଭିର ଦୃଶ୍ୟ, ଯେଉଁ ପ୍ଲାଟଫର୍ମରେ ବ୍ୟକ୍ତି ଜଣକ ଗୋଟେ କଅଁଳିଆ ଛୁଆକୁ କାନ୍ଧରେ ପକାଇ ନେବାର ଦୃଶ୍ୟ କଏଦ ହୋଇଯାଇଛି। ତେବେ ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ, ବୋଧେ ଏ ବ୍ୟକ୍ତି ଜଣକ ଛୁଆଟିର କିଏ ସମ୍ପର୍କୀୟ ହୋଇଥିବେ। କିନ୍ତୁ ଏହି ବ୍ୟକ୍ତିଙ୍କର ପ୍ରକୃତ ସତ ବିଷୟରେ ଜାଣିଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ, ଆଉ କିଛି ସମୟ ପାଇଁ ଆପଣଙ୍କର ନିଶ୍ୱାସ ମଧ୍ୟ ଅଟକିଯିବ। ତେବେ ସେଦିନ ଜଣେ ମା ନିଜ ଛୁଆକୁ ନେଇ ଟ୍ରେନରେ ବାହାର ରାଜ୍ୟକୁ ବୁଲିବାକୁ ବାହାରିଥିବା ବେଳେ ପ୍ଲାଟଫର୍ମରେ ବସି ଟ୍ରେନକୁ ଅପେକ୍ଷା କରିଥିଲେ। ହେଲେ ଟ୍ରେନ୍ ଆସିବାରେ କୌଣସି କାରଣରୁ ବିଳମ୍ବ ହୋଇଥିଲା, ଯାହାକୁ ନେଇ ମହିଳା ଜଣକ ନିଜ ଛୁଆକୁ ଖୁଆଇ ଦେଇ ଫୋନ୍ କଲ୍ରେ ଗପିବାରେ ବ୍ୟସ୍ତ ହୋଇପଡ଼ିଥିଲେ, ଯାହାକୁ ଦେଖି ଏହି ଛୁଆ ଚୋର ତାର ଫାଇଦା ଉଠାଇଥିଲା। ଆଉ ମା ଜଣକ ଅନ୍ୟମନସ୍କ ଥିବାବେଳେ ଦେଖୁ ଦେଖୁ ପ୍ଲାଟଫର୍ମରୁ ଛୋଟ ଛୁଆଟିକୁ କାନ୍ଧରେ ପକାଇ ଟେକି ନେଇଥିଲା। ଏପଟେ ମା ଯେତେବେଳେ ନିଜ ପିଲାକୁ ଖୋଜିଥିଲା, ପାଇନଥିଲା। ଆଉ ପିଲା କୁଆଡ଼େ ଗଲା କହି ବିକଳ ହୋଇ ଚିତ୍କାର କରି କାନ୍ଦିବାକୁ ଲାଗିଥିଲା, ଯାହାକୁ ଦେଖି ଅନ୍ୟ ଯାତ୍ରୀମାନେ ଛାନିଆ ହୋଇଯାଇଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ଅନେକ ଖୋଜାଖୋଜି କରିଥିଲେ ବି ଛୋଟ ଛୁଆଟିକୁ ପାଇନଥିଲେ। ଶେଷରେ ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କରିଥିଲେ। ଆଉ ସେ ସିସିଟିଭି ଫୁଟେଜରେ ଯାହା କିଛି ଦେଖିଥିଲେ, ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ମା ଜଣକ ଫୋନରେ ବ୍ୟସ୍ତ ଥିବାବେଳେ ଯୁବକ ଜଣକ ପିଲାଟିକୁ ଟେକି ନେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହାକୁ ଆଧାର କରି ପୋଲିସ ଯୁବକଙ୍କୁ ଖୋଜାଖୋଜି କରିଥିଲେ ଆଉ ପ୍ଲାଟଫର୍ମ ଭିତରୁ ଗିରଫ କରି ଥାନାକୁ ନେଇଥିଲେ ଆଉ ଛୋଟ ଛୁଆଟିକୁ ତା ମାଆକୁ ହସ୍ତାନ୍ତର କରିଥିଲେ। ଏଭଳି ଦୃଶ୍ୟ ରାଜସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.